ନମସ୍କାର ଏଭ୍ରିୱାନ୍, ମୁଁ ସୁବ୍ରମଣ୍ୟ ଶତପଥୀ ପୁରା ହୃଦୟର ସହିତ, ପୁରା ଜୋଶର ସହିତ ଆପଣମାନଙ୍କୁ ପୁଣି ଥରେ ଆପଣଙ୍କ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ବହୁତ ଖୁସି ମୁଁ ଅଛି, କାହିଁକି ନା ଆପଣମାନେ ବି ଜାଣିଛନ୍ତି ଏଇଟା ଆମର ଓଡ଼ିଆ ଚ୍ୟାନେଲ। ଆଉ ଏ ଚ୍ୟାନେଲରେ ଆଜିଠୁ, ଏବେଠୁ ପ୍ରତ୍ୟେକ ରବିବାର ଆପଣଙ୍କୁ ଗୋଟେ ନୂଆ ସିରିଜ୍ର ଭିଡ଼ିଓ ଦେଖିବାକୁ ମିଳିବ। ସିରିଜ୍ର ନାଁ ହେଉଛି ଆଜି କିଏ ସେ। ଆଜି କିଏ ସେ, କାହା ବିଷୟରେ ଆମେ କଥା ହେବା? ପ୍ରତ୍ୟେକ ରବିବାର ଆପଣମାନଙ୍କୁ ଜଣେ ମହାନ ବ୍ୟକ୍ତିତ୍ୱଙ୍କ ବିଷୟରେ ଶିଖିବା ପାଇଁ ମିଳିବ, ତାଙ୍କ ଜୀବନ ବିଷୟରେ ଜାଣିବା ପାଇଁ ମିଳିବ, ତାଙ୍କର ଠିକ୍ ଭୁଲ ବିଷୟରେ ଜାଣିବା ପାଇଁ ମିଳିବ, ଯାହା ଯୋଗୁଁ କି ଆପଣ ବି ନିଜ ଲାଇଫରେ କିଛି ଉନ୍ନତି କରିପାରିବେ, ନିଜକୁ ଡେଭଲପ୍ କରିପାରିବେ। ତ ମୁଁ ଆପଣମାନଙ୍କୁ ପୂର୍ବରୁ ବି ହିଣ୍ଟସ୍ ଦେଇଥିଲି କି ଆମେ କାହା ଉପରେ କଥା ହେବାକୁ ଯାଉଛେ। ଆମେ ପ୍ରଥମ ଭିଡ଼ିଓଟା ଜଣେ ଓଡ଼ିଆ ଲୋକ ବିଷୟରେ ହିଁ କଥା ହେବାକୁ ଯାଉଛେ, ଗୋଟେ ଓଡ଼ିଆ ଟୋକା ବିଷୟରେ କଥା ହେବାକୁ ଯାଉଛେ, ଓଡ଼ିଆ ଷଣ୍ଢ ବିଷୟରେ କଥା ହେବାକୁ ଯାଉଛେ, ଯେଉଁ ଓଡ଼ିଆ ଲୋକ ପାଇଁ ପୁରା ଓଡ଼ିଶା ଗର୍ବିତ, ଯେଉଁ ଓଡ଼ିଆ ଲୋକ ପାଇଁ ସବୁ ଓଡ଼ିଆ ନିଜ ମନରେ ଗର୍ବ ଅନୁଭବ କରିପାରିବ। ଏଭଳି ଜଣେ ଓଡ଼ିଆ ଟୋକା ଯିଏକି କାଶ୍ମୀରକୁ ବଞ୍ଚେଇଥିଲା, ଯେଉଁ କାଶ୍ମୀର ପାଇଁ ଭାରତ ପାକିସ୍ତାନ ଭିତରେ ଯୁଦ୍ଧ ଚାଲିଛି, ଯେଉଁ କାଶ୍ମୀର ପାଇଁ ଆମେ ଗର୍ବ ଅନୁଭବ କରୁଛେ, ସେଇ କାଶ୍ମୀରକୁ ବଞ୍ଚେଇଥିବା ଓଡ଼ିଆ ଟୋକା। ଏଭଳି ଜଣେ ଓଡ଼ିଆ ଟୋକା ଯିଏକି ଗୋଟେ ଦେଶର ରାଷ୍ଟ୍ରପତିଙ୍କ ଜୀବନ ବଞ୍ଚେଇଥିଲା। ଦେଶର ରାଷ୍ଟ୍ରପତି ସେ ଦେଶ ପାଇଁ ସର୍ବୋଚ୍ଚ ହେଇଥାନ୍ତି, କିନ୍ତୁ ଏଭଳି ଜଣେ ଓଡ଼ିଆ ଟୋକା ଯିଏକି ବିଦେଶର ରାଷ୍ଟ୍ରପତିଙ୍କ ଜୀବନ ବଞ୍ଚେଇଥିଲା, ସେ ଓଡ଼ିଆ ଟୋକା ବିଷୟରେ ଆମେ କଥା ହେବାକୁ ଯାଉଛେ। ଏଭଳି ଜଣେ ଓଡ଼ିଆ ଟୋକା ଯିଏକି କୋଳରେ ଗୋଟେ ଛୋଟ ଛୁଆକୁ ଧରି ତାର ନାଁକରଣ କରିଥିଲା, ଆଉ ଆଗକୁ ଯାଇ ସେଇ ଛୋଟ ପିଲାଟି ବିଦେଶର ରାଷ୍ଟ୍ରପତି ହେଇଥିଲା, ସେଇଭଳି ଜଣେ ଓଡ଼ିଆ ଟୋକା ବିଷୟରେ ଆମେ କଥା ହେବାକୁ ଯାଉଛେ। ଏଭଳି ଜଣେ ନିର୍ଭୀକ ଓଡ଼ିଆ ଟୋକା, ଏଭଳି ଜଣେ ଟାଣୁଆ ଓଡ଼ିଆ ଟୋକା ଯିଏକି ଦେଶର ପ୍ରଧାନମନ୍ତ୍ରୀକୁ ଆଣିକି ଷ୍ଟେଜରେ ନଚେଇ ପାରିବ ବୋଲି କହୁଥିଲା, ସେଇଭଳି ଜଣେ ଓଡ଼ିଆ ଟୋକା ବିଷୟରେ ଆମେ କଥା ହେବାକୁ ଯାଉଛେ। ଏଭଳି ଜଣେ ଓଡ଼ିଆ ଟୋକା ଯାହାକୁ କି ମରିଗଲା ପରେ ତିନି ତିନିଟା ଦେଶର ଜାତୀୟ ପତାକା ସମ୍ମାନ ଜଣାଇଥିଲା, ସେଇଭଳି ଜଣେ ଓଡ଼ିଆ ବିଷୟରେ ଆମେ କଥା ହେବାକୁ ଯାଉଛେ। ଆଶା କରୁଛି ଭିଡ଼ିଓରେ ଆପଣଙ୍କୁ କିଛି ନୂଆ ନୂଆ ଜିନିଷ ଶିଖିବା ପାଇଁ ମିଳିବ, ନୂଆ ନୂଆ ଜିନିଷ ଜାଣିବା ପାଇଁ ମିଳିବ। ଭିଡ଼ିଓକୁ ବିନା ସ୍କିପ୍ କରି ଥରେ ଲାଷ୍ଟ ଯାଏଁ ଦେଖନ୍ତୁ, ବହୁତ ସାରା ଜିନିଷ ନୂଆ ଶୁଣିବାକୁ ପାଇବେ। ଆମେ ଆଉ କାହା କଥା କଥା ହେଉନେ, ଆମେ କଥା ହେଉଛେ ଶ୍ରୀଯୁକ୍ତ ବିଜୟାନନ୍ଦ ପଟ୍ଟନାୟକଙ୍କ ବିଷୟରେ। ନୋ ଡାଉଟ୍ ଆପଣମାନେ ବି କନଫ୍ୟୁଜ୍ ହେଇଯାଇଥିବେ କି ବିଜୟାନନ୍ଦ ପଟ୍ଟନାୟକ ପୁଣି କିଏ। କ୍ଷମା ଚାହୁଁଛି ଆପଣଙ୍କ ଠାରୁ, କାହିଁକି ନା ଆପଣଙ୍କ ହୃଦୟରେ ସେ ଲୋକ ଜଣକ ସେ ନାଁରେ ତ ସେଭ୍ ହେଇନାହାନ୍ତି, ତାଙ୍କର ଅଲଗା କିଛି ନାଁ ଆପଣ ମନେ ରଖିକି ଅଛନ୍ତି। ଆମେ କଥା ହେବାକୁ ଯାଉଛେ ଆମର ଅତି ପ୍ରିୟ, ଅତି ନିଜର ବିଜୁ ବାବୁଙ୍କ ବିଷୟରେ। ତ ଚାଲନ୍ତୁ ଥରେ ଭଲସେ ଜାଣିବା କି ବିଜୁ ବାବୁ କ'ଣ ଥିଲେ ଆଉ କାହିଁକି ବିଜୁ ବାବୁଙ୍କ ପାଇଁ ପ୍ରତିଟି ଓଡ଼ିଆ ଗର୍ବ ଅନୁଭବ କରିବା ଦରକାର।